ବର୍ତ୍ତମାନ ଶ୍ରୀମୟୀ ଏଥର ନିର୍ବାଚନ ଲଢ଼ୁନାହାନ୍ତି, ଏଇଟା ନିଶ୍ଚିତ। କିନ୍ତୁ ତାଙ୍କୁ ଦଳ ନିରାଶ କରିବ ବୋଲି ଆଶା କରାଯାଉନି, କାରଣ ଦଳ ତାଙ୍କୁ ଅତୀତରେ ବି ନିରାଶ କରିନି। ବିଭିନ୍ନ କାର୍ଯ୍ୟକ୍ରମରେ, ବିଭିନ୍ନ ପଦପଦବୀରେ ତାଙ୍କୁ ଥଇଥାନ କରିଛି। ସେ OTDC ଅଧ୍ୟକ୍ଷା ହୁଅନ୍ତୁ ବା ବର୍ତ୍ତମାନ ଶ୍ରମିକ କଲ୍ୟାଣ ବୋର୍ଡ଼ର ମୁଖ୍ୟ ହୁଅନ୍ତୁ, ସେସବୁ ପଦବୀରେ ତାକୁ ଥଇଥାନ କରିଛି। ଆଗାମୀ ଦିନରେ ମଧ୍ୟ ଦଳ ତାଙ୍କ ପାଇଁ ଯଦି ଚିନ୍ତା କରୁଥିବ, ତାଙ୍କୁ ମନେଇବାକୁ ଚେଷ୍ଟା କରୁଥିବ, ହଁ, ଏପର୍ଯ୍ୟନ୍ତ ଅଭିମାନ ଭାଙ୍ଗି ନଥାଇପାରେ। କିନ୍ତୁ ମୁଁ ଭାବୁଛି ଯେହେତୁ ସବୁଆଡ଼ୁ କାମ ସରିଗଲା, ଏପଟୁ 147, ସେପଟୁ 147, ଏପଟୁ 21, ସେପଟୁ 21, ଘୋଷଣା ସରିଗଲା, ଆଉ ସେଠି ଆଉ ତାଙ୍କ ପାଇଁ ସ୍କୋପ୍ ବର୍ତ୍ତମାନ କିଛି ନାହିଁ। କିନ୍ତୁ ଶ୍ରୀମୟୀଙ୍କ କଥାକୁ ନେଇକି ଦୀର୍ଘ ଦିନ ଧରି ଚର୍ଚ୍ଚା ଚାଲିଛି। ଆଉ ସବୁଠୁ ବଡ଼ କଥା ହେଲା, ସିଏ ଭୁବନେଶ୍ୱରର ଯେଉଁ ଆଶାୟୀ ପ୍ରାର୍ଥୀ ଥିଲେ ଆଗରୁ, ଆଉ ତାଙ୍କୁ ଦଳ ବି ପ୍ରୋଜେକ୍ଟ କରୁଥିଲା ସାଂସଦ ପ୍ରାର୍ଥୀ ହିସାବରେ, ତାଙ୍କୁ ସେଠୁ ନିରାଶ ହେବାକୁ ପଡ଼ିଛି ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରିବା ପରେ। ତାପରେ ସେଠି ଅଭିମାନରେ ବୋଧହୁଏ ନୀରବ ଅଛନ୍ତି। ସାମାଜିକ ଗଣମାଧ୍ୟମରେ ସକ୍ରିୟ ଥିବା ଶ୍ରୀମୟୀ ଏବେ ସାମାଜିକ ଗଣମାଧ୍ୟମରେ କୌଣସି ଗୋଟିଏ ସୂତାଏ ବି କିଛି ଲେଖୁନାହାନ୍ତି, ନା ଦଳ ପକ୍ଷରୁ କିଛି ତାଙ୍କର ବିଷୟରେ କିଛି କୁହାଯାଉଛି। ହଁ, ନିକଟରେ ତାଙ୍କୁ ଦଳର ଏଇ ଯେଉଁ ଇଏ ତାଲିକାରେ ରଖାଯାଇଥିଲା, ଷ୍ଟାର କ୍ୟାମ୍ପେନର ତାଲିକାରେ, ଓ ଦଳର ମହିଳା ୱିଙ୍ଗର କାର୍ଯ୍ୟକାରୀ ସଭାନେତ୍ରୀ ମଧ୍ୟ ତାଙ୍କୁ କରାଯାଇଛି। ଏବେ ବି ସେ ତ ସେଇ ଶ୍ରମିକ କଲ୍ୟାଣ ବୋର୍ଡ଼ର ସଭାପତି ବି ଅଛନ୍ତି, ମାନେ ମୁଖ୍ୟ ବି ଅଛନ୍ତି, ରାଷ୍ଟ୍ରମନ୍ତ୍ରୀ ପାହ୍ୟାରେ ତାଙ୍କୁ ନିଯୁକ୍ତି ମିଳିଥିଲା। ହଁ, ଦଳ ତାଙ୍କୁ ଅତୀତରେ ଗୁରୁତ୍ୱ ଦେଇଛି, ଦଳ ବି ଗୁରୁତ୍ୱ ଦେଇକରି ତାଙ୍କୁ ନିର୍ବାଚନ ପାଇଁ ଉଠେଇଥିଲା। ହେଲେ ରାଜନୈତିକ ସମୀକରଣ ଯେଉଁ ମେଣ୍ଟ ମେଣ୍ଟକୁ ନେଇ ଗୁଡ଼ିଏ ଦିନ ଚର୍ଚ୍ଚା ଚାଲିଲା, ତା ଭିତରେ ମଧ୍ୟ ତାପରେ ଯେଉଁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଜଟଣୀର ସମୀକରଣକୁ ଦଳ ସପକ୍ଷରେ ନେବା ପାଇଁ ଏବଂ ଖୋର୍ଦ୍ଧା, ଭୁବନେଶ୍ୱରର କିଛି ଅଞ୍ଚଳରୁ ସୁର ରାଉତରାୟଙ୍କର ଯେଉଁ ଭୋଟକୁ କିଛି ଟାଣିବା, ମାନେ ନିଜ ସପକ୍ଷରେ ନେବା ପାଇଁ ହିସାବ କିତାବ କରିକି ସେମାନେ ମନ୍ମଥ ରାଉତରାୟଙ୍କୁ ଦେଇଛନ୍ତି ଟିକେଟ୍। ଆଉ ଶ୍ରୀମୟୀ ଯେହେତୁ ବ୍ୟଥିତ ହେଇଛନ୍ତି, ଏପର୍ଯ୍ୟନ୍ତ ତ କିଛି କହିନାହାନ୍ତି। ଦଳର ସମସ୍ତ ଆସନ ପାଇଁ ଘୋଷଣା ସରିଗଲା, ତା ଭିତରେ ତ ସେ ତ ନାହାନ୍ତି, ଏଥର ନିର୍ବାଚନ ଆପାତତଃ ତାଙ୍କର ଲଢ଼ିବାର ନାହିଁ। ତେଣୁ ବିଜେପି ମଧ୍ୟ ତା'ର ସମସ୍ତ ଆସନ ଘୋଷଣା କରିଦେଲା। ତେଣୁ ବିଜେପିରେ ମଧ୍ୟ ଏବେ ତାଙ୍କ ପାଇଁ ବି ଯଦି ବି ଯେଉଁ ଚର୍ଚ୍ଚା ହେଉଛି ସେ ଅନ୍ୟ କେଉଁଠିକି ଯିବେ କି, ମୁଁ ତ ପ୍ରଥମରୁ କହିଛି ସେ ଯିବେ ନାହିଁ ବୋଲିକିରି ଆଶା କରୁଛି। ମୁଁ ଯାହା ଯେଉଁ ତାଙ୍କର ଯେଉଁ ସ୍ଥିତି ଗତିକୁ ନେଇକରି ମୁଁ କହିବି ଯେ ସେ ତ ଯିବେ ନାହିଁ, ହେଲେ ତଥାପି ମଧ୍ୟ ସେପଟୁ ମଧ୍ୟ ବାଟ ବନ୍ଦ ହେଇଗଲା। ହଁ, ସେପଟେ ଘୋଷଣା ସରିଲା, ଏପଟେ ଘୋଷଣା ସରିଲା। ହଁ, ପରବର୍ତ୍ତୀ ପର୍ଯ୍ୟାୟରେ ଯଦି କିଏ କ'ଣ ପରିବର୍ତ୍ତନ କରନ୍ତି ଭିନ୍ନ କଥା। କିନ୍ତୁ ଦେଖନ୍ତୁ, ଯେଉଁ ବେଗୁନିଆ ପାଇଁ ବି ଶ୍ରୀମୟୀଙ୍କ ନାଁ ଚର୍ଚ୍ଚା ହେଉଥିଲା, ବିଜେଡ଼ି ତରଫରୁ ତ ବାଟ ବନ୍ଦ ହେଇଗଲା, ପ୍ରଦୀପ ସାହୁଙ୍କୁ ଦିଆହେଇଗଲା। ଦ୍ୱିତୀୟରେ ଏପଟେ ବିଜେପି ପକ୍ଷରୁ ଯେଉଁ ଚର୍ଚ୍ଚା ହେଉଥିଲା, ସେଠି ରଣବିଜୁଳିଙ୍କୁ ଦିଆହେଇଗଲା। ହଁ, ତେଣୁ ସେଇ ବାଟଟି ବି ବନ୍ଦ ହେଇଗଲା। ହଁ, ତେଣୁ ମୁଁ ଭାବୁଛି ଚତୁରତାର କାର୍ଯ୍ୟ ବୋଧହୁଏ ହେବ। ସେ କୌଣସି ନିଷ୍ପତ୍ତିରେ ପରିବର୍ତ୍ତନ ନ କରିକି ନିଜ ଅଭିମାନକୁ ଯଦି ଭାଙ୍ଗି ପାରିବେ, ଦଳ ଯଦି ତାଙ୍କୁ ବୁଝେଇ ପାରିବ, ସେ ପ୍ରଚାର ମଇଦାନକୁ ଓହ୍ଲେଇ ପାରନ୍ତି। କାରଣ ତାଙ୍କୁ ଦଳ ଷ୍ଟାର କ୍ୟାମ୍ପେନର ତାଲିକା ରଖିଛି, କେତେ ନମ୍ବର ତାଲିକାରେ ରହିଛି ସେ କଥା ନୁହଁ, ତାଙ୍କ ଉପରେ ବି ବହୁତ ବରିଷ୍ଠ ନେତା ଅଛନ୍ତି। ଶ୍ରୀମୟୀ ମିଶ୍ରଙ୍କ ଠାରୁ ବରିଷ୍ଠ ନେତାମାନେ ତାଙ୍କ ଉପରେ ଅଛନ୍ତି। ଗୁରୁତ୍ୱ ଦୃଷ୍ଟିରୁ ତାଙ୍କର ନମ୍ବରରେ କେତେ ନାହିଁ, ତାଲିକାରେ ସ୍ଥାନ ପାଇଛନ୍ତି, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଦଳର ଅନ୍ୟ ଅଭିନେତ୍ରୀ ମଧ୍ୟ ଥିଲେ, ଦଳର ଅନ୍ୟ ନେତା ନେତ୍ରୀମାନେ ମଧ୍ୟ ବରିଷ୍ଠ ମଧ୍ୟ ଥିଲେ, କିନ୍ତୁ ତାଙ୍କୁ ସ୍ଥାନିତ କରାହେଇଛି ଆଉ ଦଳର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବି ଦିଆହେଇଛି ସଂଗଠନରେ। ହଁ, ତେଣୁ ମୁଁ ଆଶା କରୁଛି ତାଙ୍କର ଅଭିମାନ ଭାଙ୍ଗିପାରେ ଖୁବ୍ ଶୀଘ୍ର, ଦଳ ତାଙ୍କୁ ମନେଇବାରେ ସକ୍ଷମ ହେବ। ଆଉ ସେ ମୁଁ ଭାବୁଛି ଯଦି ଦଳ ସକ୍ଷମ ହୁଏ ତ ବିଜୁ ଜନତା ଦଳ ପାଇଁ ପ୍ରଚାରକୁ ସେ ନିଶ୍ଚୟ ଓହ୍ଲେଇବେ।